ବଜେଟ୍ ଉପସ୍ଥାପନ ବେଳେ ମଦ ପିଅନ୍ତି ଅର୍ଥମନ୍ତ୍ରୀ, ଚାହିଁ ରୁହନ୍ତି ସାଂସଦ। ଶହ ଶହ ବର୍ଷ ଧରି ଚାଲିଛି ଅଜବ ପରମ୍ପରା। ଆଜ୍ଞା ହଁ, ଯେମିତି ଭାରତରେ ବଜେଟ୍ ଉପସ୍ଥାପନା ପୂର୍ବରୁ ଅର୍ଥମନ୍ତ୍ରୀ ସମସ୍ତଙ୍କୁ ହାଲୁଆ ଖୁଆଇଥାନ୍ତି, ଠିକ୍ ସେମିତି ଏହି ଦେଶରେ ବଜେଟ୍ ଉପସ୍ଥାପନା ସମୟରେ ଅର୍ଥମନ୍ତ୍ରୀଙ୍କୁ ସେହି ଅନୁମତି ଥାଏ ଯେ ସେ ପାଣି କିମ୍ବା ମଦ ପିଇପାରିବେ। ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ବ୍ରିଟିଶ ସଂସଦରେ ଏହି ପରମ୍ପରା କେବେଠୁ ରହିଆସିଛି। ନିକଟରେ ବ୍ରିଟିଶ ସଂସଦ ୱେଷ୍ଟମିନିଷ୍ଟରରେ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବା ସମୟରେ ମଦ୍ୟପାନ କରିଥିଲେ, ଯାହାକୁ ନେଇ ବହୁତ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ ବ୍ରିଟିଶ ସଂସଦର ନିୟମ ଅତ୍ୟନ୍ତ କଠୋର। ହାଉସ୍ ଅଫ୍ କମନ୍ସରେ କୌଣସି ସାଂସଦକୁ ଖାଇବା କିମ୍ବା ପିଇବାକୁ ଅନୁମତି ଦିଆଯାଏ ନାହିଁ, ଏପରିକି ପାଣି ପିଇବାକୁ ମଧ୍ୟ ମନା। ହେଲେ ବଜେଟ୍ ଦିନ ଏହି କଠୋର ନିୟମ ଗୋଟିଏ ଦିନ ପାଇଁ କୋହଳ କରାଯାଇଥାଏ। କେବଳ ଅର୍ଥମନ୍ତ୍ରୀଙ୍କୁ ତାଙ୍କ ଭାଷଣ ସମୟରେ ପାନୀୟ ଅବା ମଦ୍ୟପାନ କରିବାକୁ ଅନୁମତି ମିଳିଥାଏ। ତେବେ ଅର୍ଥମନ୍ତ୍ରୀ ମଦ ପିଇବେ କି ପାଣି ପିଇବେ, ତାହା ତାଙ୍କ ବ୍ୟକ୍ତିଗତ ପସନ୍ଦ ଉପରେ ନିର୍ଭର କରୁଛି। ଆଉ ଏହି ପରମ୍ପରା ଶହ ଶହ ବର୍ଷ ଧରି ଚାଲିଆସୁଛି। ପୂର୍ବ ସମୟରେ ବଜେଟ୍ ଭାଷଣ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲୁଥିଲା, ଫଳରେ ଗଳାକୁ ଟିକେ ଆରାମ ଦେବା ପାଇଁ ପାଣି ପିଇବାକୁ ପଡୁଥିଲା। ହେଲେ ଏହି ଅଭ୍ୟାସ ଆଜିକାଲି ଖୁବ୍ କମ୍ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆର ପ୍ରଭାବ ଯୋଗୁଁ ବର୍ତ୍ତମାନ ରାଜନେତାମାନେ ଏହି ପରମ୍ପରା ପ୍ରତି ଅଧିକ ସତର୍କ ରହୁଛନ୍ତି। ସେମାନଙ୍କର ବଜେଟ୍ ଭାଷଣ ସମୟରେ ମଦ୍ୟପାନ କରୁଥିବା ଦେଖାଯିବାକୁ ଏଡ଼ାଇ ଯାଉଛନ୍ତି। ପୂର୍ବତନ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଏହି ପରମ୍ପରା ପାଳନ କରିନଥିଲେ। ବର୍ତ୍ତମାନ ଜେରେମି ହଣ୍ଟ ଓ ରାଚେଲ ରିଭର୍ସ ଭଳି ରାଜନେତା ମଧ୍ୟ କେବଳ ପାଣି ପିଇବାକୁ ପସନ୍ଦ କରୁଛନ୍ତି। Bureau report, Argus digital.